ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଜବ୍ କାର୍ଡ଼କୁ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଦେଖନ୍ତୁ, NREGA ଲେଖିକି ଆପଣ ଏଠାରୁ ସର୍ଚ୍ଚ କରିନିଅନ୍ତୁ। ତ NREGA ଲେଖିକି ଆପଣଙ୍କୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିଭଳି ଏହି ୱେବସାଇଟ୍ଟି ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ nrega.nic.in ଦେଖାଯିବ। ତ ଫ୍ରେଣ୍ଡସ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଆପଣମାନେ ଦେଖୁଥାନ୍ତୁ, ତାପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ ଡିଟେଲ୍ସ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ଆଡ଼ଭର୍ଟାଇଜ୍ ଆସିଯିବ। ତ ଏହି ଆଡ଼ଭର୍ଟାଇଜ୍ଟିକୁ ଆପଣଙ୍କୁ ଏହି ଭୁଲ ଚିହ୍ନ ଉପରେ କ୍ଲିକ୍ କରିକି କଟ୍ କରିବାକୁ ପଡ଼ିବ। ତ ଏହାକୁ ଯାହାକି ରିମୁଭ୍ କରିଦିଅନ୍ତୁ। ରିମୁଭ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହାକି ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଜବ୍ କାର୍ଡ଼ ଦେଖାଯିବ। ତ ଏହି ଜବ୍ କାର୍ଡ଼ ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ। ତ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ନେକ୍ସଟ ପେଜ୍ଟି ଓପନ୍ ହୋଇଥିଲେ ଏଠାରେ ଯାହାକି ସବୁ ଷ୍ଟେଟ୍ ଦେଖାଯିବ, ତ ସବୁ ରାଜ୍ୟ ଆସିଯିବ। ତ ଆପଣଙ୍କୁ ଯାହାକି ଆମ ଓଡ଼ିଶାଟିକୁ ବାଛିବାକୁ ପଡ଼ିବ। ତ ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତାହେଲେ ଓଡ଼ିଶାକୁ ବାଛି ନେବେ। ତ ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ନେକ୍ସଟ ପେଜ୍ଟି ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ଓପନ୍ ହୋଇଯିବ। ତ ଏଠାରେ ରିପୋର୍ଟସ୍ ଦେଖାଯିବ, ଗ୍ରାମ ପଞ୍ଚାୟତ ମଡ୍ୟୁଲ୍ ରିପୋର୍ଟସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଓଡ଼ିଶା ଆସିଯାଇଛି ଷ୍ଟେଟ୍। ତାପରେ ଦେଖନ୍ତୁ, financial year, district, block, panchayat and proceed ଦିଆଯାଇଛି। ତ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ ଫାଇନାନ୍ସିଆଲ୍ ଇୟର୍। ତ କେଉଁ ବର୍ଷର କରିବାକୁ ଚାହୁଁଛନ୍ତି? ତ 2019-20 କରିଦେବା। ତାପରେ ଡିଷ୍ଟ୍ରିକ୍ଟ ଯାହାକି ମୁଁ ନୂଆପଡ଼ାର, ତ ନୂଆପଡ଼ା କରିଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ମଧ୍ୟ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତାପରେ ବ୍ଲକଟି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ବ୍ଲକ କେଉଁଟା ଅଟେ, ସେ ବ୍ଲକଟିକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ତାପରେ ଗ୍ରାମ ପଞ୍ଚାୟତ ଏଠାରୁ ବାଛି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ରାମ ପଞ୍ଚାୟତଟିକୁ ମଧ୍ୟ ବାଛି ନେଉଛି। ତ ଆମର ହେଉଛି ଖୁଦପେଜ, ସୋ ଖୁଦପେଜଟିକୁ ବାଛି ନେବି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରୋସିଡ୍ ଦେଖାଯିବ। ତ ପ୍ରୋସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲୋଡ଼ିଂ ନେବ ଆଣ୍ଡ ପୁଣି ଥରେ ଯାହାକି ଆପଣଙ୍କର ଜବ୍ କାର୍ଡ଼ର ଲିଷ୍ଟ ବାହାରି ଆସିବ। ତ ଦେଖନ୍ତୁ, ଏଠାରେ ଜବ୍ କାର୍ଡ଼ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ସିରିଆଲ୍ ନମ୍ବର, ତ ଏଠାରେ ଦେଖନ୍ତୁ, serial number, job card number and name ଆସିଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଜବ୍ କାର୍ଡ଼ ଦେଖାଯିବ, ତା ନମ୍ବର ଦେଖାଯିବ, ତ ଏଠାରେ ନେମ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଭଳି ଭାବରେ ଏଠାରେ ଆପଣ ସର୍ଚ୍ଚ କରିବେ। ତ ଯେଉଁଠାରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଗୋଟେ ଅଛି ଆପଣଙ୍କୁ ଗୋଟିଏ ଥ୍ରୀ ଡଟ୍। ତ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ତିନୋଟି ବିନ୍ଦୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଫାଇଣ୍ଡ ପେଜ୍ ଦିଆଯାଇଛି। ତ ଏହି ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କରିଦେବେ। ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ବାପାର ନାଁ କିମ୍ବା ଯାହାର ନାଁରେ ଅଛି ତାର ନାଁ ଏଠାରୁ ଲେଖିଦେବେ। ତ ଦେଖନ୍ତୁ, ମୁଁ ଖୋଜି ଦେଉଛି ବଙ୍କିମ ଚନ୍ଦ୍ର ମାଝୀ। ତ ଦେଖନ୍ତୁ, ଏଠାରେ ବଙ୍କିମ ଯାହାକି ଆମର ଏଠାରେ ଦେଖାଇ ଦେଉଛି ବଙ୍କିମ ଚନ୍ଦ୍ର ମାଝୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଯାଇଛି 752 ନମ୍ବରରେ। ତ ଏଠାରେ ଆପଣଙ୍କୁ ଯାହାକି ଏହି ନମ୍ବରରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ନମ୍ବରରେ ଆପଣଙ୍କୁ କ୍ଲିକ୍ କଲା ପରେ ଜବ୍ କାର୍ଡ଼ ନମ୍ବର ଉପରେ ଆପଣଙ୍କ ଜବ୍ କାର୍ଡ଼ଟି ଏଠାରେ ଶୋ କରିଦିଆଯିବ, ଦେଖାଇ ଦିଆଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ଏହି ଜବ୍ କାର୍ଡ଼ଟି ଆସୁଛି। ତ ଦେଖନ୍ତୁ, ଏଠାରେ ଜବ୍ କାର୍ଡ଼ଟି ଆସିଯାଇଛି। ଏଠାରେ ଦେଖିପାରୁଥିବେ, ଫଟୋ ଆସିଯାଇଛି ମୋର ବାପାର, ମାଆର। ତାପରେ ଏଠି ଦେଖନ୍ତୁ, ତାଙ୍କର ନାମ ଆସିଯାଇଛି, ST ଆମେ ଅଟୁ। ତାପରେ 2006ରେ ବନେଇଥିଲୁ। ଦେଖନ୍ତୁ, ଆମର ସବୁ ଡିଟେଲ୍ସ ଆସିଯାଇଛି, କିକ୍ରି ବେଡ଼ା ସବୁ ଆସିଯାଇଛି ଏଠାରୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି କେଉଁ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ସେ ବ୍ୟାଙ୍କର ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ଆଉ କେତେ ଦିନ ଆମେ କାମ କରିଛୁ, ତାହା ମଧ୍ୟ ଏଠାରୁ ଆପଣ ଦେଖିପାରୁଥିବେ। ସବୁକିଛି ଏଠାରୁ ଡିଟେଲ୍ସ ବାହାର କରିପାରିବେ। ତ ଏହାକୁ ଆପଣଙ୍କୁ କେମିତି PDF ଡାଉନଲୋଡ୍ କରିବାର ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ପୁଣି ଥରେ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଫ୍ରେଣ୍ଡସ୍, କ୍ଲିକ୍ କରିବେ। ତ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସେୟାର ଦିଆଯାଇଛି। ତ ଏହି ସେୟାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ସେୟାର ଉପରେ କ୍ଲିକ୍ କରିଦେବେ। ସେୟାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଦେଖାଯିବ ଗୋଟେ ପ୍ରିଣ୍ଟ। ତ ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଅଛି। ତ ଏହି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି PDFଟି ଆସିଯିବ। ତ ଦେଖନ୍ତୁ, ଏଠାରେ ସେଭ୍ କରିବାକୁ ଚାହୁଁଥିଲେ ସେଭ୍ କରିପାରିବେ। ଯଦି PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ PDF ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ନିଜର ପ୍ରିଣ୍ଟରରେ ଆପଣ ବାହାର କରିପାରିବେ। ତ ଦେଖନ୍ତୁ, ଆସିଯାଇଛି। ତ ଏଠାରେ ଯେଉଁ PDF ଦିଆଯାଇଛି, ତ PDF ଉପରେ କ୍ଲିକ୍ କରିବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଯାହାକି ବର୍ତ୍ତମାନ ଏହା ଡାଉନଲୋଡ଼୍ ହୋଇଯିବ। ତ ଏହାକୁ ଆପଣ ଯାହାକି ଜେରକ୍ସ କପି ବାହାର କରିପାରିବେ। କଲର୍ କପି ବାହାର କରିବାକୁ ଚାହୁଁଥିଲେ କଲର୍ ଜେରକ୍ସ ବାହାର କରିପାରିବେ ଏବଂ ଯଦି ଆପଣ ସାଧା ବାହାର କରିବାକୁ ଚାହୁଁଥିଲେ ସେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାହାର କରିପାରିବେ। ତ ଏହିଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ ନିଜର ଜବ୍ କାର୍ଡ଼ଟିକୁ ଅତି ସହଜରେ। ତ ଆଶା କରୁଛି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।